କୋର୍ଟରେ ତରାଜୁ ଧରିଥିବା ମହିଳା ଜଣକ କିଏ? ସେ ମହିଳାଙ୍କ ଆଖିରେ କାହିଁକି ବନ୍ଧାଯାଇଛି ପଟି? ଆଇନକୁ କାହିଁକି ଅନ୍ଧ ବୋଲି କୁହାଯାଏ? ଆଇନ ଅନ୍ଧ, ଏହି କଥାଟି ଆପଣ ସାଧାରଣତଃ ଚଳଚ୍ଚିତ୍ରରେ କିମ୍ବା ବାସ୍ତବରେ ନିଶ୍ଚୟ ଶୁଣିଥିବେ। ବାସ୍ତବରେ ହୁଏତ ଆପଣ ଏହି ବିବୃତ୍ତିକୁ ଅଙ୍ଗେ ଲିଭାଇଥିବେ ମଧ୍ୟ। ତେବେ କେବେ ଚିନ୍ତା କରିଛନ୍ତି କାହିଁକି ଆଇନକୁ ଅନ୍ଧ ବୋଲି କୁହାଯାଏ? ଆଇନକୁ ଅନ୍ଧ କହୁଥିବା ବେଳେ କୋର୍ଟରେ ତରାଜୁ ଧରି ଛିଡ଼ା ହୋଇଥିବା ମହିଳାଙ୍କ ଚେହେରା ହିଁ ଆମ ଆଖି ସାମ୍ନାକୁ ଚାଲିଆସେ, ଯାହାଙ୍କ ଆଖିରେ ଏକ ପଟି ବନ୍ଧାଯାଇଛି। ଆପଣ କେବେ ଭାବିଛନ୍ତି ସେ ମହିଳା ଜଣଙ୍କ କିଏ ହୋଇଥିବେ ଏବଂ କାହିଁକି ତାଙ୍କ ଆଖିରେ ପଟି ବନ୍ଧାଯାଇଛି? ଏଭଳି ପଟି ବନ୍ଧାଯିବା ପଛରେ କି ରହସ୍ୟ ରହିଛି? ତାଙ୍କର ପ୍ରତିମୂର୍ତ୍ତି ଭାରତଠାରୁ ଆରମ୍ଭ କରି ବିଦେଶର ଯେକୌଣସି କୋର୍ଟରେ ଆପଣ ଦେଖିପାରିବେ। ଏଭଳି ଅନେକ ପ୍ରଶ୍ନ ମନକୁ ଉଙ୍କି ନିଶ୍ଚିତ ମାରୁଥିବ। ଆଜି ଆମେ ଆପଣଙ୍କୁ ଏହାର ଯଥାର୍ଥ ଉତ୍ତର ଦେବୁ। ଯେତେବେଳେ କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ନ୍ତି, ସେ କୋର୍ଟର ହିଁ ଦ୍ୱାରସ୍ଥ ହୋଇଥାନ୍ତି, କାରଣ ତାଙ୍କର ଅଖଣ୍ଡ ବିଶ୍ୱାସ ରହିଥାଏ ଯେ କେହି ନ୍ୟାୟ ଯଦି ନ ଦିଅନ୍ତି, ତେବେ କୋର୍ଟ ନିଶ୍ଚିତ ରୂପରେ ନ୍ୟାୟ ଦେବେ। କୋର୍ଟ ନ୍ୟାୟ ପ୍ରଦାନ ସମୟରେ ଧନୀ କିମ୍ବା ଗରିବ, ମହିଳା କିମ୍ବା ପୁରୁଷ, ଶିଶୁ କିମ୍ବା ଯୁବକ, ବୃଦ୍ଧ କିମ୍ବା ବୃଦ୍ଧା, ଯୁବକ କିମ୍ବା ଯୁବତୀ, ସିଏ ଯିଏ ବି ହେଉନା କାହିଁକି, ସେ କିଛି ଦେଖନ୍ତି ନାହିଁ। ସମସ୍ତ ଅଭିଯୋଗ ଶୁଣନ୍ତି। ଅଭିଯୋଗ ଶୁଣିବା ପରେ ଦୋଷୀକୁ ଦଣ୍ଡ ଦିଅନ୍ତି ଏବଂ ଅଭିଯୋଗକାରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତି। ଯେତେବେଳେ ମଣିଷ ପାଇଁ ଆଇନ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ପାଳନ କରିବା ପାଇଁ କୋର୍ଟ କାର୍ଯ୍ୟ କରନ୍ତି, ସେତେବେଳେ ଆଇନର ଆଖି ସ୍ୱଚ୍ଛ ହେବା ଉଚିତ, ଯାହାଦ୍ୱାରା ସହଜରେ ଠିକ୍ ଏବଂ ଭୁଲ, ଭଲ ଏବଂ ମନ୍ଦ ଦେଖିପାରିବ ଆଇନ। ଏଥିସହିତ ଭୁଲକୁ ଦଣ୍ଡ ମଧ୍ୟ ଦେଇପାରିବ। ଆଇନକୁ ଅନ୍ଧ କୁହାଯିବାର କାରଣ, ନ୍ୟାୟ ପ୍ରଦାନ କରିବା ସମୟରେ ଆଇନ ଏହା ଦେଖେ ନାହିଁ କି ନ୍ୟାୟ ମାଗିବାକୁ ଆସିଥିବା ବ୍ୟକ୍ତି ଧନୀ କି ଗରିବ, ନେତା କି ସାଧାରଣ ଲୋକ। ସେ କେବଳ ଅଭିଯୋଗକାରୀର ଅଭିଯୋଗକୁ ଶୁଣି ନ୍ୟାୟ ପ୍ରଦାନ କରେ। କୋର୍ଟ କେବଳ ତଥ୍ୟ ଏବଂ ପ୍ରମାଣ ଆଧାରରେ ହିଁ ନିଷ୍ପତ୍ତି ନେଇଥାଏ। ସେ କେବଳ ଆଇନର ହିଁ ଅନୁସରଣ କରନ୍ତି। ସମାନ କଥା ଆଇନର ଦେବୀଙ୍କ ଲାଗି ମଧ୍ୟ ପ୍ରଯୁଜ୍ୟ। ଦେବୀଙ୍କ ଏହି ରୂପଟି ଆଇନର ପରିଭାଷାକୁ ବର୍ଣ୍ଣନା କରେ। ଜଷ୍ଟିସ୍ ଦେବୀ ଜଣେ ଗ୍ରୀକର ଦେବୀ ଅଟନ୍ତି। ଗ୍ରୀକ୍ ଦେବୀ ଡିକ୍କୁ ଜଷ୍ଟିସ୍ ଦେବୀ ବୋଲି କୁହାଯାଏ। ସେ ଥେମିସ୍ ଏବଂ ଜିଓସଙ୍କ ଝିଅ ଅଟନ୍ତି। ସବୁଠାରୁ ଅନନ୍ୟ ଜିନିଷ ତାଙ୍କ ଲୁକ୍ରେ ହିଁ ଲୁଚି ରହିଛି, ଯାହା ଆଇନର ପ୍ରତ୍ୟେକ ଦିଗକୁ ପ୍ରତିଫଳିତ କରିଥାଏ। ନ୍ୟାୟର ଦେବୀଙ୍କ ଆଖି ବନ୍ଦ ହୋଇଥିବା ବେଳେ ସେ ଗୋଟେ ହାତରେ ମାପକାଠି ଆଉ ଗୋଟିଏ ହାତରେ ଖଣ୍ଡା ଧରିଥିବା ଦେଖାଯାଉଥିବା ବେଳେ ପାଦ ତଳେ ଏକ ସାପ ରହିଛି। ମାପକାଠି ଦର୍ଶାଏ ଯେ ସେ ସତ୍ୟ ଏବଂ ମିଥ୍ୟାକୁ ଓଜନ କରନ୍ତି, ସେହି ଆଧାରରେ ବିଚାର ମଧ୍ୟ କରନ୍ତି। ଏହି ନ୍ୟାୟ ପ୍ରଦାନ ବେଳେ ତାଙ୍କ ଆଖି ଅନ୍ଧ ହୋଇଯାଇଥାଏ, ଯାହାଫଳରେ ସେ ଦୋଷୀର ପ୍ରଭାବ ଏବଂ ଶକ୍ତିରେ ପ୍ରଭାବିତ ହୋଇପାରନ୍ତି ନାହିଁ। ହାତରେ ଧାରଣ କରିଥିବା ଖଣ୍ଡା ନ୍ୟାୟ ପ୍ରଦାନ କରେ, ଯାହାର ଦୁଇ ପଟେ ହିଁ ଧାର ରହିଥାଏ। ଏଥିସହିତ ତାଙ୍କ ପୋଷାକ ସମ୍ମାନଜନକ ଗ୍ରୀସର ଲୋକମାନେ ପିନ୍ଧୁଥିବା ରାଜକୀୟ ପୋଷାକ ସହ ସମାନ। ଆଉ ପାଦ ତଳେ ରହିଥିବା ସାପକୁ ମନ୍ଦ ଉଦ୍ଦେଶ୍ୟରେ ଦଂଶନ କରୁଥିବା ଦର୍ଶାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।